ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ ଘଟଣା। କେତେବେଳେ ମୃତ ଛାତ୍ରଙ୍କ ବାପା ଚିଲେଇ ଚିଲେଇ କହୁଛନ୍ତି ଯେ ମୋ ପୁଅକୁ କେୟାର ପାୱାର ହଷ୍ଟେଲର ମାଲିକ କୁଆଡ଼େ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ତ ଆଉ କେତେବେଳେ କାନ୍ଦି କାନ୍ଦି କୋହଭରା କଣ୍ଠରେ କହୁଛନ୍ତି ଯେ ମୋ ପୁଅକୁ ହୋଲି ଦିନ ସେ ରଙ୍ଗ ଖେଳିବାକୁ ମନା କରିଦେବାରୁ ଗୋଟେ ଘର ଭିତରେ ତାକୁ ପୁରାଇ ତା ମୁହଁ ଉପରେ ତକିଆ ରଖି ଚାପି ଧରି ତାକୁ ମାରି ଦେଇଛନ୍ତି। ହଷ୍ଟେଲ ମାଲିକ ଆଶିଷ ମୋ ପୁଅକୁ ମାରିଦେବା ପରେ ମେଡ଼ିକାଲକୁ ନେଇଥିଲେ ଏବଂ ମେଡ଼ିକାଲ ବାରଣ୍ଡାରେ ମୋତେ ଆଉ ମୋର ସ୍ତ୍ରୀକୁ ଦେଖି ମୋ ପୁଅକୁ ଆମ ପାଖରେ ଛାଡ଼ି ସେଠାରୁ ଲୁଚି ପଳାଇଥିଲେ। ହସ୍ପିଟାଲରେ ମୋର ପୁଅ ପହଞ୍ଚିବା ବେଳକୁ ତାର ଜୀବନ ଚାଲିଯାଇଥିଲା। ଏମିତି ବାହୁନି ବାହୁନି କାନ୍ଦି କାନ୍ଦି ଉଭୟ ମୃତ ହଷ୍ଟେଲ ଛାତ୍ରଙ୍କ ବାପା ମା କହୁଥିବା ଶୁଣିବାକୁ ମିଳିଥିଲା। ପୁଅ ମୃତ୍ୟୁର ଏଥିମଧ୍ୟରେ ଏକ ମାସ ବିତିଗଲାଣି। ସଦର ଥାନାରେ ମଧ୍ୟ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆସାମୀକୁ ଏପର୍ଯ୍ୟନ୍ତ ସଦର ପୋଲିସ ଗିରଫ ନ କରିବା ପଛରେ କ'ଣ ଲୁଚି ରହିଛି ଗୂଢ଼ ରହସ୍ୟ? ଏବଂ ପୋଲିସ କୁଆଡ଼େ କହୁଛି ତୁମ ପୁଅର ଡାକ୍ତର ରିପୋର୍ଟ କହୁଛି ହାର୍ଟ ଆଟାକରେ ତୁମ ପୁଅ ମରିଯାଇଛି, ଆମେ କେମିତି ହଷ୍ଟେଲ ମାଲିକକୁ ଗିରଫ କରିବୁ? ଏପଟେ ମୃତ ଛାତ୍ରଙ୍କ ବାପା ମା ପଡ଼ୋଶୀଙ୍କ ସହିତ ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ହଷ୍ଟେଲ ଆଗରେ ଧାରଣାରେ ବସିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ଏହା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବାରୁ ସେମାନେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ଚିଲେଇ ଚିଲେଇ ମଧ୍ୟ କହିଛନ୍ତି, ଯଦି ଆମକୁ ମୋ ପୁଅର ନ୍ୟାୟ ନ ମିଳେ, ତେବେ ମୋ ପୁଅକୁ ଯିଏ ମାରିଥିବା ଦୋଷୀକୁ ଯଦି ଦଣ୍ଡ ନ ମିଳେ, ତେବେ ଆମେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କରିଦେବୁ। ଏମିତି ଏକ ସଙ୍ଗୀନମୂଳକ ଅଭିଯୋଗ ନେଇ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ମୃତ ଛାତ୍ରର ବାପା ମାଆଙ୍କ ସହିତ ପଡ଼ୋଶୀମାନେ, ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ସହିତ ଶୁଣିନେବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜ୍ଞା, ମୋ ପୁଅକୁ ହଷ୍ଟେଲରେ ଛାଡ଼ି ଦେଇଛି, ତାକୁ ପିଟି ପିଟି ମାରି ଦେଇଛନ୍ତି ଆଶିଷ ବାବୁ ଆଉ ତିନି ଜଣ ପିଲା ତା ଦେହରେ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଥିଲେ?
ଆଜ୍ଞା, ଥାନାର ଦ୍ୱାରା ସେଥିରେ ଅଭିଯୋଗ, ମୋ କୌଣସି କଥା ଶୁଣିଲେନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ମୋର ପୁଅ ଚାହୁଁଛି ନହେଲେ ନ୍ୟାୟ ଚାହୁଁଛି, ଦୁଇଟାରୁ ଯୋଉଟା। ଯଦି ପୁଅ କି ନ୍ୟାୟ କିଛି ନ ଦିଅନ୍ତି, ତାହେଲେ ଆମେ ଏଠି ଜୀବନ ହାରିବୁ, ସୁସାଇଡ୍ କରିଦେବୁ।
ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର।
ବାଛରା ବାହାଘର ହେଇଛି, ମୁଁ ତାଙ୍କ ମାଉସୀ ହେବି।
କ'ଣ ଧାରଣାରେ କାହିଁ ବସିଛନ୍ତି? ଆପଣଙ୍କ ପିଲାକୁ କିଏ ମାରିଦେଇଛି ବୋଲି ଭାବୁଛନ୍ତି?
କିଏ ମାରିଦେଇଛି ଦେଇ ପୁଅର ଗଲେ ହୋଲି ଦିନ ଶନିବାର ହେଇଥାଏ। ଆଉ ଆସିପାରିଲିନି, ସାଙ୍ଗେ ସାଙ୍ଗେ ଆସି ତାପରଦିନ ଆସିଲି।
କାରଣ ସକାଳେ ଯଦି
ପୁଅକୁ କ'ଣ କିଛି ଦୋଷ ନାହିଁ, କିଛି ନାହିଁ, ସିଏ କ'ଣ ଛୋଟ ପିଲାଟେ, କ'ଣ ପାଇଁ ମାରିଲେ?
ହେଇଗଲା ରିପୋର୍ଟ, ପଇସା ନେଇ ଆଜ୍ଞା ବାହାର କରିଦେଇଛନ୍ତି। ଏମାନେ
ମୋ ପୁଅ ନିଜ ପୁଅକୁ ଏମିତି ହବ ନା।
ଆପଣ କାହାକୁ ମାନେ ଭାବୁଛନ୍ତି କିଏ ମାରିଛି ବୋଲି ଆପଣ ପୁଅକୁ?
ଛାଡ଼ିଥିଲେ ତ ସେଇ କ୍ୟାରିୟର ପାୱାର ଛାଡ଼ିଥିଲେ, ତାଙ୍କ ଧର ହଷ୍ଟେଲରେ ମାରିଛନ୍ତି
ପାଠ ପଢେଇଛୁ ନା ଭବିଷ୍ୟତ ପାଇଁ।
ନା କ'ଣ ଅଲଗା ଜାଗାରେ କ'ଣ ମାରିଛନ୍ତି ନା କ'ଣ ହଷ୍ଟେଲ ଭିତରେ ମାରିଛନ୍ତି।
ପଢିବା ପାଇଁ।
ଆଉ ପୋଲିସରେ ଆପଣ ଏତଲା ଦେଇଥିଲେ, ଅଭିଯୋଗ କରିଥିଲେ, ଏପର୍ଯ୍ୟନ୍ତ ପଦକ୍ଷେପ କ'ଣ ନେଇଛନ୍ତି?
ଭାଇ ଦେଇ ଦେଇଛନ୍ତି, ସବୁ ଦେଇଛନ୍ତି। ମୁଁ ତ ସିଆଡ଼େ ଧର ରହିଲି ନା, ଆସିପାରିବି କୋଉ।
ପୋଲିସ ପଦକ୍ଷେପ ଗ୍ରହଣ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି ଏପର୍ଯ୍ୟନ୍ତ?
ପୋଲିସ କିଛି ତ କହୁନି, ସେ ଜାଣିଥିବେ ସବୁ। ମୁଁ ତ ଧର ଶାଶୁଘରେ ରହୁଥିଲି ନା, ଧର ସେ ଜାଣିଥିବେ ସବୁ। ଦେଇ ଭାଇ ମୁଁ ଘରେ ରହିଲି, ଧର ଆସିବାକୁ ଆଜି ଆସିପାରିବି ଶାଶୁଘର କଥା, ସେମିତି ଆସିବାକୁ ପଡ଼ିଲା, ଆଉ କ'ଣ କରିବି?
ଆଜ୍ଞା, ମୋର ନ୍ୟାୟ ଦରକାର।
ପ୍ରଦାନ କରିବ।
ଆମେ କହିବା କଥା ଆମ ପିଲାକୁ ଯିଏ ମାରିଛି ଆମର ସେଇ ଲୋକ ହିଁ ଦରକାର।
କ'ଣ ଏଠି ଧାରଣାରେ କାହିଁ ବସିଛନ୍ତି? କ'ଣ ରହିଛି ଅଭିଯୋଗ ଆପଣ?
ଆଉ ନହେଲେ ସେ ଦଣ୍ଡ ପାଇବା ଦରକାର।
କିଏ ମାରିଦେଇଛି ଆପଣ?
ସାର୍, ଦଣ୍ଡ ପାଇବା ଦରକାର। ସେ ଦିନେ ବି ଜାଣିବେ ଯେ ଏମିତି ଇଏ କରିବେ।
କେମିତି ମାରିଦେଲେ?
ଭୁଲରେ ସେ ଦିନେ ହେଲେ ଏମିତି କାମ କରିବେନି।
ସେମାନେ କେମିତି ମାରିଲେ ଆମେ ତ ଦେଖିନୁ ନା।
ଆପଣ ପୋଲିସରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆ।
କ'ଣ ପୋଲିସ ପଦକ୍ଷେପ ଗ୍ରହଣ କରିଛନ୍ତି?
ପୋଲିସ କିଛି ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ନା, ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ।